53 ନମ୍ବର ଜାତୀୟ ରାଜପଥ ଡୁବୁରି ଚଣ୍ଡିଖୋଲ ମଧ୍ୟସ୍ଥ ବାଲିସାହି ତାରିଣୀ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିବାରୁ ଗାଡ଼ି ଚାଳକର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ତାରିଣୀ ଛକ ନିକଟରେ ପୂର୍ବରୁ ଏକ ଗୁଲି ବୋଝେଇ ଏକ 12 ଚକିଆ ଟ୍ରକ୍ ଛିଡ଼ା ହୋଇ ରହିଥିବା ବେଳେ ପଛପଟୁ ଆସୁଥିବା ଏକ ହାଇୱା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣା ଜୋରରେ ଘଟିବାରୁ ହାଇୱା ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ହାଇୱା ଗାଡ଼ିର ମୃତ ଚାଳକ ଉତ୍ତରପ୍ରଦେଶ ଚନ୍ଦୌଲିର ସରିଫ ଯାଦବଙ୍କ ପୁଅ ଆଲୋକ ଯାଦବ, ବୟସ 35 ବୋଲି ସ୍ପର୍ଶ ହୋଇଛି। ଚାଳକ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ିରେ ଚାପି ହୋଇ ରହିବା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ଗାଡ଼ିକୁ କାଟି ତାକୁ ବାହାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏକ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ରୁଜୁ କରି ଏସ୍ଆଇ ମନୋରଞ୍ଜନ ସେଠୀ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପରେ ଆସନ୍ତାକାଲି ପରିବାରକୁ ହସ୍ତାନ୍ତର କରିବେ। ଜେନାପୁର ପ୍ରଭାତ କୁମାର ସାହୁଙ୍କ ସହିତ ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।